ସୁରତରେ ବିଦ୍ୟୁତ୍ ତାର ଲାଗି ଓଡ଼ିଆ ଶ୍ରମିକ ପ୍ରଫୁଲ୍ଲ ସେଠୀଙ୍କର ମୃତ୍ୟୁ ଘଟଣା। 6 ଦିନ ପରେ ଓଡ଼ିଶା ଫେରିଲା ମରଶରୀର। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଭାବଡ଼ା ଗାଁର ପ୍ରଫୁଲ୍ଲ ସେଠୀ। ସୁରତରେ କାମ କରୁଥିବା ବେଳେ ବିଦ୍ୟୁତର ତାର ଲାଗି ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ତାଙ୍କ ମରଶରୀର ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପ୍ରଫୁଲ୍ଲଙ୍କ ମରଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାରର ସଦସ୍ୟ ଭାରତୀ ସିଂ, ପୂର୍ବତନ କର୍ପୋରେଟର ସମୀର ପ୍ରଧାନ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୃତକଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ପରିବାରବର୍ଗଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଶ ତଥା ଦେଶ ବାହାରେ କୌଣସି ଅସୁବିଧା କାରଣରୁ ମରଶରୀର ଆସିପାରୁନଥିଲେ ହେଲ୍ପଲାଇନ୍ ନମ୍ବର 8917400700, 8917400700 ଏବଂ 8917400701ରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।
ସୁରତରେ ଦୁର୍ଭାଗ୍ୟ ଯୋଗୁଁ ଜନିତ ଗୋଟେ ଘଟଣା ହେଇଯାଇଛି। ସବୁଠୁ ଯେଉଁ ଅସୁବିଧା ହେଲା, ସେ ଡେଡ୍ ବଡି ଆସିପାରିଲାନି, ଆଉ ସେଇଟା ପ୍ରାୟ ସବୁଆଡ଼େ ହେଉଛି। ଏସବୁ କାର୍ଯ୍ୟକ୍ରମ ହେଲା କେବଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୋଗୁଁ, ତାଙ୍କରି ଆଦେଶ କି ଗୋଟିଏ ବି ଓଡ଼ିଆ ଲୋକ ଯେଉଁଠି ବି କିଛି ବିପନ୍ନ ପଡ଼ିଯିବ, ଦୁର୍ଦଶାରେ ପଡ଼ିଯିବ, ସମସ୍ତେ ମାଡ଼ି ଚାଲିବା ଆଉ ୱିଦାଉଟ୍ ଏନି ପଲିଟିକାଲ କନସେସନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ମୁଁ 9 ତାରିଖରେ ଯାଇ ସୁରଟରେ ପହଞ୍ଚିଥିଲି। 2-3 ଦିନ ସେଠି ଗୋଟେ ଶ୍ରମିକ ଆନ୍ଦୋଳନ ବି ଚାଲିଥିଲା ପ୍ରଫୁଲ୍ଲ ସେଠୀ କ୍ଷତିପୂରଣ ପାଇଁ। ମୁଁ ସେଇ ମାଲିକମାନଙ୍କ ସହ ଆଲୋଚନା କଲି ଏବଂ ପୋଲିସ କମିଶନର ସହ ଆଲୋଚନା କଲି, ସେଇ ଥାନାକୁ ଯାଇ ଆଲୋଚନା କଲି ଏବଂ ଲୋକମାନଙ୍କୁ ବୁଝାସୁଝା କରି ତାର ଡେଡ଼୍ ବଡ଼ି କାଲି ଆମେ ପାର୍ସଲ କରିଥିଲୁ ବମ୍ବେ, ବମ୍ବେରୁ ଆଜି ଆସି ପହଞ୍ଚିଛି। ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରୁଥିବାରୁ। ଯେଉଁ ସାରା ପୃଥିବୀରେ ଗରିବ ଲୋକମାନେ ଯିଏ ଯେଉଁଠି କାମ କରୁଛନ୍ତି, ତାଙ୍କର ଅନ୍ତତଃ ଡେଡ଼୍ ବଡ଼ି ତାଙ୍କ ପରିବାର ଲୋକ ପାଖରେ ଯେଉଁ ହସ୍ତାନ୍ତର କରୁଛନ୍ତି, ଆଠୁ ବଡ଼ କଥା କିଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି। ଇଏ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ଯୋଜନାରେ ଆଜି ଲାଷ୍ଟ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ଏଇଠୁ ଆମେ ନେବୁ ଆମ ଗାଁକୁ। ଆଉ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିବା ଯୋଗୁଁ, ଆମର ପ୍ରିୟ ବିଧାୟକ ସାହାଯ୍ୟ କରିଥିବା ଯୋଗୁଁ, ତାଙ୍କର ବହୁତ ଚେଷ୍ଟା ଓ ପ୍ରାଣପଣ ଚେଷ୍ଟା କ୍ରମେ ଆଜି ଲାଷ୍ଟ ଆସି ଆମର ଗାଁରେ ପହଞ୍ଚିବାକୁ ଯାଉଛି।